ବିଷ୍ଣୁ ତ୍ରେତये ଦଦତେ ମପି ଦ୍ୱାପରେ ପରିଚର୍ଯାୟାं କଳୌ କେଶବ କୀର୍ତ୍ତନାत्। ଭାଗବତ ଭଗବାନ କି ଜୟ। କୃତେ ଧାତେ ବିଷ୍ଣୁ, ସତ୍ୟ ଯୁଗରେ ଭଗବାନଙ୍କୁ ଧ୍ୟାନ କରିକି ଭଗବାନଙ୍କୁ ପାଇବାର ଉପାୟ ଥିଲା ବା ମାର୍ଗ ଥିଲା। ତ୍ରେତୟା ଦଦତେ ମପି, ତ୍ରେତୟା ଯୁଗରେ ଯଜ୍ଞ ଥିଲା ଭଗବାନଙ୍କୁ ପାଇବାର ଉପାୟ। ଦ୍ୱାପରେ ପରିଚର୍ଯାୟା ସେବା ଥିଲା ଭଗବାନଙ୍କର ପାଇବାର ଉପାୟ। କଳୌ କେଶବ କୀର୍ତ୍ତନାତ୍, କଳି ଯୁଗରେ କେଶବଙ୍କ କୀର୍ତ୍ତନ କରିବା, ଭଗବାନଙ୍କ କୀର୍ତ୍ତନ କରିବା, ଭଗବାନଙ୍କ ଗୁଣଗାନ ନେବା ହେଉଛି ଜୀବର ଶ୍ରେଷ୍ଠ ଭକ୍ତି। ତାହେଲେ କଳିଯୁଗର ଶ୍ରେଷ୍ଠ ଭକ୍ତି କଣ ନା କେବଳ କୀର୍ତ୍ତନ, ନାମ। ଇଏ ହେଉଛି କୀର୍ତ୍ତନ। ଆମେ ଭାବିବା ଆରେ ଏଠି ତ ଝାଞ୍ଜ ନାହିଁ, କରତାଳ ନାହିଁ, ଏଇ ତ ମୃଦଙ୍ଗ ନାହିଁ, ଏଠି କୀର୍ତ୍ତନ କେମିତି ସମ୍ଭବ ହଉଛି? ଖାଲି ଖୋଳ ଧରିଲେ ଯେ କୀର୍ତ୍ତନ ହବ, ଝାଞ୍ଜକୁ ଧରିଲେ ଯେ କୀର୍ତ୍ତନ ହବ, ତାହା ନୁହେଁ। କୀର୍ତ୍ତନ କଣ ନା ଯୋଉଠି ଭଗବାନଙ୍କ କୀର୍ତ୍ତିକି ଗାନ କରାଯାଉଥାଏ ସେ ହଉଛି କଣ ନା କୀର୍ତ୍ତନ। ସେଇଥିରେ କୁହାଯାଇଛି ବା ଶାସ୍ତ୍ରରେ କୁହାଯାଇଛି, କଣ କୁହାଯାଇଛି ନା ନାମେବ ପରମ ଧର୍ମଂ ନାମେବ ପରମାଗତି ସର୍ବେଷାଂ ମୁକ୍ତି ଲାଭ କଳୌ ନାମେବ କେବଳ। ତାହେଲେ କଣ କୁହାଯାଇଛି? ନାମେବ ପରମ ଧର୍ମ। ନାମେବ ଖାଲି ଆମକୁ ଧର୍ମ ପ୍ରଦାନ କରିନଥାଏ, ପରମ ଧର୍ମକୁ ପ୍ରଦାନ କରିଥାଏ। ନାମ ପରମ ଗତି, ପରମ ଗତିକୁ ପ୍ରଦାନ କରେ। ସର୍ବେଷାଂ ମୁକ୍ତି ଲାଭ, ମୁକ୍ତି ଲାଭ କରିଥାନ୍ତି ନାମକୁ ଜପିବା ଦ୍ୱାରା। ତ ନାମ ହଉଛି ସବୁଠାରୁ କଣ ମୂଳ ହଉଛି ବା ତତ୍ତ୍ୱ ହଉଛି, ପାଇବାର ଉପାୟ ହଉଛି କଣ ନା ନାମ। ତ କଳିଯୁଗରେ କେଶବ କୀର୍ତ୍ତନ, ଭଗବାନଙ୍କ କୀର୍ତ୍ତନ, ଏଇ ଭକ୍ତି ଭିତରୁ ଶ୍ରେଷ୍ଠ ହଉଛି ଭଗବାନଙ୍କ କୀର୍ତ୍ତନ, ଭଗବାନଙ୍କ ନାମ ସଂକୀର୍ତ୍ତନ। ଇଏ ଭକ୍ତି ହଉଛି କଣ ସବୁଠୁ ଶ୍ରେଷ୍ଠ ହଉଛି ଭଗବାନଙ୍କର କୀର୍ତ୍ତନ, ଭଗବାନଙ୍କ ନାମକୁ ନବା। ଆଉ ଯୋଉଠି କୀର୍ତ୍ତନ ନାହିଁ, ଭଗବାନ କୃଷ୍ଣ ଯଦି ଆସିପାରିଲେ ନାହିଁ, ତାହେଲେ ସେ କୀର୍ତ୍ତନ କଣ? ସେ କୀର୍ତ୍ତନର କିଛି ଲାଭ ନାହିଁ। ଭଗବାନ କୃଷ୍ଣ ଯୋଉ କୀର୍ତ୍ତନରେ ଆସିପାରିଲେ ନାହିଁ, ସେ କୀର୍ତ୍ତନର କିଛି ଲାଭ ନାହିଁ। କାରଣ କୀର୍ତ୍ତନ ପାଇଁ ହଉଛି ଭଗବାନଙ୍କୁ ପାଇବାର ଉପାୟ। ଆଉ ଖାଲି କୀର୍ତ୍ତନ ଯଦି ଆମେ ସ୍ୱରକୁ ଦେଇକି, କଣ୍ଠକୁ ଦେଇକି ଖାଲି କୀର୍ତ୍ତନ ଗାଉଥିବା, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ, ପୁରା ଗଳାକୁ ସାଧି ଗାଉଥିବା, ଭାବ ନଥିବ, ପ୍ରେମ ନଥିବ, କିଛି ନଥିବ, ଆମେ ଆମର ଗଳାକୁ ସାଧୁଥିବା, ତାହେଲେ କଣ ଠାକୁର ଆସିବେ? ଆମେ ଦେଖୁଥିବା ମୁଁ ସଙ୍ଗୀତରେ ଜ୍ଞାନ, ସଙ୍ଗୀତ ଜ୍ଞାନକୁ ଦେଖୁଥିବା, ମୁଁ ଗୀତରେ ଗଳା ସାଧୁଛି, ମୁଁ ସା ରେ ଗାମା କରିକି ମୁଁ ହେଲା ସଙ୍ଗୀତରେ ଗଳା ସାଧୁଛି, ଯଦି ଦେଖୁଥିବା କଣ ହବ? କିଛି ନାମରେ ମର୍ଯ୍ୟାଦା ରହିପାରିବ ନାହିଁ। ସେ ସଙ୍ଗୀତ ଗଳା ସାଧୁଛନ୍ତି, ନାମ ସହିତ ସଙ୍ଗୀତ ଗଳା ସାଧିବାର ପାପ କୋଉଥିରେ ନାହିଁ, କିନ୍ତୁ ସେଥିରେ ପ୍ରେମ ରହିବା ଦରକାର। ସେଇ ନାମରେ ମଧ୍ୟ ପ୍ରେମ ରହିବା ଦରକାର। ଆମ ନାମକୁ କିଏ ପସନ୍ଦ କରନ୍ତୁ କି ନାହିଁ, ମୁଁ ନାମ ଧରୁଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଯଦି ମୋ ତାଳ ବେତାଳିଆ ହେଇଗଲା କି ମୁଁ ଭଲ ଧରିଲିନି, ସେଥିରେ କିଛି ଅସୁବିଧା ନାହିଁ। କୁହନ୍ତି ବେସୁରିଆ ନାମ ଗାଏ, ବେତାଳିଆ ନାମ ଗାଏ। ଆରେ ନାମ ତ ନାମ, ଗୋଟେ ବେତାଳିଆ ନାମ ବେସୁରିଆ ନାମ କଣ? ନାମ ତ ସବୁଠୁ ହଉଛି ଅମୃତ, ପୁଣି ବେତାଳିଆ ନାମ ଗାଉଛି, ବେସୁରିଆ ନାମ ଗାଉଛି କଣ? କାହାର ନାମ ବେତାଳିଆ ନୁହେଁ କି କାହାର ନାମ ବେସୁରିଆ ନୁହେଁ। ପ୍ରେମରେ ଯୋଉମାନେ କୁହନ୍ତି ବେତାଳିଆ ବେସୁରିଆ, ସେମାନେ ହଉଛନ୍ତି ପ୍ରକୃତରେ ପ୍ରେମୀ। ସେମାନେ ପ୍ରେମରେ ଗାଇ ଯାଆନ୍ତି ବୋଲି ତାଙ୍କର ବେତଳିଆ ବେସାରିଆ ହୁଏ, ନହେଲେ ହୁଅନ୍ତା ନାହିଁ। ଆଉ ଯୋଉମାନେ ପୁରା ସଙ୍ଗୀତକୁ ଜଗି ରଖି ଗାଆନ୍ତି ନାମ, ତାଙ୍କର ବେତାଳୁଆ ବେସରା ହବନି? ହବ? ତାଙ୍କ ବେତଳୁଆ ବେସରିଆ ହବ? ହବ ନାହିଁ। ତ ସଙ୍ଗୀତ ଗାନ ରହିକି ଆମର ନାମ ସଂକୀର୍ତ୍ତନ ମଧ୍ୟ ଦରକାର। ନାମ ସଂକୀର୍ତ୍ତନ ଖାଲି କଣ୍ଠକୁ ସାରିଦେବା, ସେଇଠି ନାମ ସଂକୀର୍ତ୍ତନ କରିଦେବା, ତାହା ହବ ନାହିଁ। ତ ନାମ ସଂକୀର୍ତ୍ତନ କରନ୍ତୁ, ତା ସହିତ ଜୀବ ଗତି ମୁକ୍ତି ମାର୍ଗ ଲଡ଼। ଗତି ମୁକ୍ତି ଏସବୁ ମାର୍ଗ ପାଇଁ ନାମ ହଉଛି ଶ୍ରେଷ୍ଠ ମାତ୍ର ସାଧନା। କାରଣ ଭଗବାନ ଆମ ସମସ୍ତଙ୍କ ଅନ୍ତର ଭିତରେ ଅଛନ୍ତି ବା ଅନ୍ତର ଭିତରେ ବିରାଜମାନ କରିଛନ୍ତି। ସେ ଆମ ସମସ୍ତଙ୍କ ଅନ୍ତର ଭିତରେ ଅଛନ୍ତି। କେମିତି ଅଛନ୍ତି ନା ଆମ ଗୁରୁଦେବ କହନ୍ତି, ମୋ ଅନ୍ତରେ କାହିଁ? କହିଲେ ମୋ ଅନ୍ତରେ କାହିଁ? ମୋ ଅନ୍ତର ଭିତରେ ଅଛନ୍ତି, ସବୁଠାରେ ଅଛନ୍ତି। ସିଏ ଆମ ଅନ୍ତରରେ ଅଛନ୍ତି, ସବୁଠାରେ ଅଛନ୍ତି। କେମିତି ଅଛନ୍ତି? ମୋ ଅନ୍ତରେ କାହିଁ ଗୋପନରେ ରହି।
ଯାହା ପୂର୍ଣ୍ଣ ହେବ ତା।
ଏହା ଭାବେ ନିରବଧି ଦୟାନିଧି ଜାଣେ ନା ସାଧନା ସିଦ୍ଧି। ମୁଁ ଜାଣେ ନା
ସାଧନା ସିଦ୍ଧି ଦୟାନିଧି, ଜାଣେ ନା ସାଧନା ସିଦ୍ଧି, ଜାଣେ ନା ସାଧନା
ମୁଁ ସିଦ୍ଧି ଦୟାନିଧି ଜାଣେ ନା ସାଧନା ସିଦ୍ଧି। ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ତ ସେ ଆମ ଅନ୍ତର ଭିତରେ ଅଛନ୍ତି, ଯଦି ବି ଆମ ଅନ୍ତର ଭିତରେ ଅଛନ୍ତି, କିନ୍ତୁ ଯୋଉ କାହିଁକିନା ସେଇଥିପାଇଁ କୁହାଯାଏ, ଖାଲିଟାରେ କୁହାଯାଏ ଯେ ଗୁରୁଙ୍କ ଚରଣାଶ୍ରିତ ହୁଅ ବୋଲି। ନା, ଗୁରୁଙ୍କ ଚରଣାଶ୍ରିତ ହୁଅନ୍ତୁ, ଖାଲିଟାରେ କୁହାଯାଏନି। କାହିଁକି ନା କଳି ଯୁଗରେ କୀର୍ତ୍ତନ ହେଉଛି ମୁକ୍ତି ପାଇବାର ଉପାୟ। କୀର୍ତ୍ତନ ଦ୍ୱାରା ଜୀବ ଭଗବାନଙ୍କୁ ପାଇଯାଏ। ସେମିତି ଗୁରୁ ଯୋଉ ମନ୍ତ୍ର ଦିଅନ୍ତି, ସିଏ କ'ଣ କି? ସିଏ କ'ଣ କୀର୍ତ୍ତନ ନୁହେଁ? ଗୁରୁ ଯୋଉ ଜୀବକୁ ଯୋଉ ବୀଜ ମନ୍ତ୍ରକୁ ପ୍ରଦାନ କରନ୍ତି, ଯୋଉ ମନ୍ତ୍ରକୁ ପ୍ରଦାନ କରନ୍ତି, ସିଏ ପା ହେଉଛି ସବୁଠାରୁ ମୂଳ ମନ୍ତ୍ର, ସିଏ ପା ହେଉଛି ମହାମନ୍ତ୍ର, ମହାନ ମନ୍ତ୍ର। ସେ ଗୁରୁଙ୍କ ମନ୍ତ୍ରକୁ ଯିଏ ଜପ କରନ୍ତି, ଯିଏ ଗାନ କରନ୍ତି, ଯିଏ କୀର୍ତ୍ତନ କରନ୍ତି, ଗୁରୁଙ୍କ ମନ୍ତ୍ର ହେଉଛି ଭଗବାନଙ୍କୁ ପାଇବାର ରାସ୍ତା। ସେମିତି ମହାମନ୍ତ୍ର ହେଉଛି ଭଗବାନଙ୍କୁ ପାଇବାର ରାସ୍ତା। କାରଣ ଇସ୍କନ ଯେଉଁମାନେ ଦେଖିଥିବେ, ଇସ୍କନରେ ତାଙ୍କର ଖାଲି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାଙ୍କର ହେଉଛି ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ସଦା ସର୍ବଦା ସେ କହୁଥିବେ, ହେ କୃଷ୍ଣ ମତେ ହରଣ କରିଦିଅ, ଅର୍ଥ ବରଣ କରିଦିଅ। ଆମେ ହଉଛୁ ତମ ସ୍ତ୍ରୀ, ଆମେ ହଉଛୁ ତମ ପତ୍ନୀ, ତମେ ହଉଛ ଆମ କଣ ନା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବୋଲେ ଜଗନ୍ନାଥ ମହାପ୍ରଭୁ କି। ତ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଆମେ ହଉଛୁ ତାଙ୍କର ପତ୍ନୀ, ଆମେ ତାଙ୍କ ସ୍ତ୍ରୀ। ଆମ ସ୍ୱାମୀ ହେଉଛି କିଏ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସିଏ ହଉଛନ୍ତି ଆମର ସ୍ୱାମୀ, ସିଏ ହଉଛି ସବୁ କିଛି ଆମର। ଆଉ ତାହେଲେ ସ୍ୱାମୀର ସ୍ତ୍ରୀ, ସ୍ତ୍ରୀ ସ୍ୱାମୀର କେମିତି ସେବା କରେ, ସେବା କେମିତି କରନ୍ତି? ମାନେ ପତ୍ନୀ ତାଙ୍କ ପତିର ସେବା କେମିତି କରନ୍ତି ପାତିବ୍ରତା ଧର୍ମ ଅନୁଯାୟୀ। ତ ଆମକୁ ମଧ୍ୟ ଆମ ଠାକୁରଙ୍କ ପ୍ରତି ପାତିବ୍ରତା ଧର୍ମକୁ ଆଣିବାକୁ ପଡ଼ିବ, ସେ ଭକ୍ତିକି ଆଣିବାକୁ ପଡ଼ିବ, ସେ ଭାବକୁ ଆଣିବାକୁ ପଡ଼ିବ, ସେ ପ୍ରେମକୁ ଆଣିବାକୁ ପଡ଼ିବ। ସେ ପ୍ରେମ ଆମେ ଭାବିବା ଆମେ ହଉଛୁ ପତ୍ନୀ, ଆମ ଠାକୁର ହଉଛନ୍ତି କ'ଣ? ଜଗନ୍ନାଥ ଆମ ସ୍ୱାମୀ। ଆଉ ସେଇ ପ୍ରେମ ଯାହା ପାଖରେ ଅଛି, ସିଏ ହିଁ ତାଙ୍କୁ ସ୍ୱାମୀ ରୂପରେ, ସିଏ ହିଁ ତାଙ୍କୁ ସ୍ୱାମୀ ଭାବରେ ପାଇପାରିବ, ସିଏ ହିଁ ତାଙ୍କୁ ଜାଣିପାରିବ। ଆଉ ସେଇଥିପାଇଁ ଆମେ ଚର୍ଚ୍ଚା କରୁଥିଲେ ଯେ ଗୁରୁ ଯୋଉ ମନ୍ତ୍ରକୁ ପ୍ରଦାନ କରନ୍ତି, ସିଏ ମହାମନ୍ତ୍ର। ଇଏ ମଧ୍ୟ କୁହନ୍ତି ହରେ କୃଷ୍ଣ ହରେ କୃଷ୍ଣ, ଅର୍ଥ କୃଷ୍ଣ ମତେ ହରଣ କରିଦିଅ। ହରେ କୃଷ୍ଣ ହରେ କୃଷ୍ଣ ହଉଛି ମହାମନ୍ତ୍ର। ୟାକୁ ମଧ୍ୟ ଯିଏ ଜପ କରନ୍ତି, ଇଏ ନିଶ୍ଚୟ ମୁକ୍ତି ପାଇଯାନ୍ତି, ମୋକ୍ଷ ପାଇଯାନ୍ତି। ରାମ ନାମ, କୃଷ୍ଣ ନାମ, ହରି ନାମ, ଏ ମହାମନ୍ତ୍ର ଖାଲି ଜପ କରନ୍ତୁ, ମୁକ୍ତି ପାଇବେ। କାହିଁକି ଦେଖନ୍ତୁ, ଗୋଟେ ପାପୀ ଲୋକଟେ ହେଇଥାଉ, ସେ ତା ଜୀବନରେ ବହୁତ ପାପ କରିଥାଉ, ବହୁତ ଅଧର୍ମ କରିଥାଉ, ପାପୀମାନେ ଯଦି ଭଗବାନଙ୍କୁ କୀର୍ତ୍ତନ କରନ୍ତି, ସିଏ ମଧ୍ୟ ମୁକ୍ତି ପାଆନ୍ତି, ମୋକ୍ଷ ପାଆନ୍ତି। ଆପଣ କହିବେ କେମିତି ମୁକ୍ତି ପାଆନ୍ତି, କେମିତି ମୋକ୍ଷ ପାଆନ୍ତି ପାପୀମାନେ? ଓ କେମିତି ପାଆନ୍ତି ନା, ଆପଣ ସବୁ ଜାଣିଥିବେ ଭାଗବତରେ ଗୋଟେ କଥା ଅଛି, ବିଷୟ ଅଛି, ପ୍ରସଙ୍ଗ ଅଛି। କଣ ସେ ପ୍ରସଙ୍ଗ ନା ଅଜାମିଳ ଶୁଣିଥିବେ ନା? ଅଜାମିଳ ନା ସମସ୍ତେ ଶୁଣିଥିବେ। ଗୋଟେ ମହାପାପୀଟେ ଥିଲା, ବ୍ରାହ୍ମଣ ଥିଲା, କିନ୍ତୁ ବହୁତ ପାପୀ ଥିଲା। ତା ଜୀବନରେ ସେ ଅନେକ ପାପ, ବହୁତ ପ୍ରକାର ପାପ କରିଥିଲା। କିନ୍ତୁ ତା ପୁଅଙ୍କ ନାମ ସେ ଥିଲା ରାମ, ଗୋପାଳ, ଶ୍ୟାମ, ଏମିତି କୃଷ୍ଣ, ଏଇପରି ନାମ ସବୁ ତାଙ୍କ ପୁଅଙ୍କ ନାଁ ଦେଇଥିଲା। ହଠାତ୍ ପାପ କରିକି ଆସିବ, କଣ କହିବ? ହେ ରାମ, ଟିକେ ପାଣି ଆଣୁ, ଟିକେ ପାଣି ପିଇବା। ଗୋପାଳ, ଟିକେ ଜଳଖିଆ ଆଣୁ, ଜଳଖିଆ ଖାଇବା। ଆରେ ପାପ କରିକି ଆଇଲା, ରାମଙ୍କ ନାଁ ନେଇଗଲା। ଆଉ ରାମଙ୍କ ନାଁ ଖାଲି ଯିଏ ଥରେ ନିଅନ୍ତି, ସିଏ ନିଶ୍ଚୟ ଯେତେ ପାପ ଥାଉ କ୍ଷୟ ହେଇଯାଇକି ପୁଣ୍ୟର ଭାର ବଢିଯାଏ, ପୁଣ୍ୟ ଅର୍ଜନ ହେଇଥାଏ। ଖାଲି ଯେତେ ପାପ କରିଥିଲେ, ଖାଲି ରାମ ଟିକେ ପଦରେ, ଖାଲି ପାଟିରେ ଟିକେ ରାମ ନେଇଗଲେ, ରାମ ଶବ୍ଦ ଖାଲି ଉଚ୍ଚାରଣ କଲେ, କୃଷ୍ଣ ଶବ୍ଦକୁ ଉଚ୍ଚାରଣ କଲେ, ରାଧେ ରାଧେ ବା ରାଧାରାଣୀଙ୍କ ଶବ୍ଦକୁ ଉଚ୍ଚାରଣ କଲେ, ନିଶ୍ଚୟ ଭାବରେ ଜୀବ ମୁକ୍ତି ପାଇଯାଏ, ଜୀବ ମୋକ୍ଷ ପାଇଯାଏ, ଜୀବ ଭଗବାନଙ୍କୁ ପାଇଯାଏ, ଜୀବ ଭଗବାନଙ୍କୁ ପ୍ରାପ୍ତ କରିଦିଏ।